ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଫ୍ରେଶ୍ ବ୍ଲଗ୍କୁ। ଏବେ ଆମେ ଆସିକି ପହଞ୍ଚି ସାରିଛୁ ପୁରୁଣା ଘରେ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆମର ସବୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ କାଲି ଆଫ୍ଟରନୁନ୍ରେ ଭାଇର ମୋର ଯାଇକିନା ସବୁ ଫୁଲ ଗଛ ନେଇ ଆସିଥିଲୁ। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ଆମେ କିଛି ବ୍ଲଗ୍ ବନେଇ ପାରିନଥିଲୁ। ତ ଏବେ ଆସିଛୁ ଆମେ ଫୁଲ ଗଛ ଲଗେଇବା ପାଇଁ। ଆମ ସହିତ ରାନୀ ମଧ୍ୟ ଆସିଛି ଫୁଲ ଗଛ ଲଗେଇବା ପାଇଁ। ଦେଖନ୍ତୁ ରାନୀ କେମିତି କହୁଛି। ରାନୀ ମା, ଏଇଟା କ'ଣ? ଛିଡ଼େଇବନି? ତମେ ଗଛ ଲଗେଇବ ନା? ତମେ ଗଛ ଲଗେଇବ ନା? ଦେଖନ୍ତୁ ସାଙ୍ଗମାନେ, ସେ ଫୁଲ ଗଛ ସହିତ କେମିତି ଖେଳୁଛି। ଛିଡ଼ିଯିବ, ଭାଙ୍ଗିଯିବ। ଥାଉ ଥାଉ, କଣ୍ଟା ଅଛି। ଦେଖନ୍ତୁ ସାଙ୍ଗମାନେ, ଭାଇ ଏବେ ଗୋଟେ ଗଛ ଲଗାଉଛନ୍ତି। ଏଇଟା ହେଉଛି ରେଡ୍ ରୋଜ୍ଟା। ଭାଇ ଏବେ ଲଗେଇବା ଷ୍ଟାର୍ଟ କରିଦେଲେ। ଦେଖନ୍ତୁ ସାଙ୍ଗମାନେ, ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ତା କଲରଟା ବି ମସ୍ତ ଅଛି। ହଁ, କଣ୍ଟା ଫୁଡ଼ିଗଲା ନା? ତମେ ସେଇଠି ବସିକି ଦେଖ। ଦେଖନ୍ତୁ ସାଙ୍ଗମାନେ, ଭାଇ ଏବେ ଏଇ ବଡ଼ ଗୋଲାପଟା ଲଗେଇବେ। ସେଟା ତ କାଟିବାକୁ ପଡ଼ିବ ନା, ଛିଡ଼ିବନି ବୋଧେ। ମୁଁ କଟର। ରାନୀ ଏଇଠି ଠିଆ ହେଇକିନା ଦେଖୁଛି ଆମେ କେମିତି ଗଛ ଲଗାଉଛୁ। ଆମେ ବହୁତ ବେଳୁ ଆସିଲୁଣି, ଯେହେତୁ ଫାଷ୍ଟ ମନ୍ଦା ଗୁଡ଼ାରେ ପାଣି ଦେବାକୁ ପଡ଼ିଲା, କାରଣ ମାଟିଟା ଟିକେ ବତୁରିଲେ ଗଛଟା ଟିକେ ଭଲସେ ଲଗେଇ ହେବ। ସେଥିପାଇଁ ଆମେ ବହୁତ ବେଳୁ ଆସିଲୁଣି, କିନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିନଥିଲୁ। ଖାଇନିନି। ତମେ ତାକୁ ଧରିବ ନା? ଯାଅନି, ଯାଅନି, କଣ୍ଟା ମାରିଦବ, ଯାଅନି। ଜୁତା ଆଣିନ, ଥାଉ ଥାଉ। ଜୁତା, ହଁ, ସେଇଠି ମୋ ଜୁତା ଘିନି ଆସ।
ଏ କୁଆଡ଼େ ଯାଉଛୁ?
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରାନୀମା, ପଳେଇ ଆସ, ପଳେଇ ଆସ। ଜୁତା କାଦ ହେଇଛି, ପଳେଇ ଆସ। ଜୁତା କାଦ ହେଇଛି, ପଳେଇ ଆସ, ଆସ। ଆମ ସହିତ ଏମିତି ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଥାନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ ଆମେ ଆଜି କ'ଣ କ'ଣ ଗଛ ଲଗାଉଛୁ ଆଉ ସବୁ କ'ଣ କରୁଛୁ।
କ'ଣ କ'ଣ?
ମେମେ ଏବେ ଧରିନା, ରୁହ ଟିକେ, ଗଛ ଲଗେଇ ସାରି ତାପରେ ମେମେ ଧରିକି ଯିବା, ହେଲା? ରାନୀ, ମାଛକୁ ଇଂଲିଶରେ କ'ଣ କୁହନ୍ତି? ରାନୀ, କୁଆଡ଼େ ଯିବ? କ'ଣ ନବ? କ'ଣ ନବ ତମେ? କ'ଣ ନବ? ଦେଖନ୍ତୁ ସାଙ୍ଗମାନେ, ଆମେ ଆହୁରି ଗେଣ୍ଡୁ ଗଛ ବି ଆଣିଥିଲୁ। ଭାଇ ଏବେ ସେ ଗେଣ୍ଡୁ ଗଛ ଗୁଡ଼ା ବି ଲଗେଇବେ। ସେମାନେ ସେଗୁଡ଼ା କ'ଣ ମାଟି ଗୁଡ଼ା ଦେଇଥାନ୍ତି କି ଏତେ ପଟ ଟାଣ? ସେଇଥିପାଇଁ ବେଶୀ ଟାଣ ହେଇଥାଏ। ଆସ, ଏଇଠିକି ଆସ, ଏଇଠିକି ଆସ। ମେମେ ଆଣିବା, ଆସ, ପଳେଇ ଆସ। ଦେଖନ୍ତୁ ସାଙ୍ଗମାନେ, ରାନୀ ଏଇଠି ଗୋଟେ ଛୋଟ ଛେଳି ଛୁଆଟିକୁ ଧରିବ ବୋଲି କେମିତି ହେଉଛି। ଆସ, ଫୁଲ ଗଛ ଲଗେଇ ସାରିଲା ପରେ ଧରିବା, ଆସ। ଆଣିଲା ବେଳେ ସେ ଫୁଲ ତା ଇଏଟା ଭାଙ୍ଗି ଯାଇଛି ବୋଧେ। ସେଇଠି ଠିଆ ହୁଅ, ସେଇଠି।
ଥାଉ ରାନୀ, ଠିଆ। କଣ ଏମିତି ରାଗି ଯାଉଛ ରାନୀ? କେମିତି? ଆଉଥରେ, ଆଉଥରେ। ହଁ, ନେବି, ଆସ ଆସ। ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ, ମୁଁ ଯିବି ଯିବି। ଠିଆ। କ'ଣ? ପ୍ରଥମେ ଆମେ ଆଣିଥିଲୁ ବଡ଼ ଗେଣ୍ଡୁ ଗଛ, ତାକୁ ଲଗେଇ ସାରିଲୁଣି। ତ ଏବେ ଛୋଟ ଗେଣ୍ଡୁ ଗଛ ଗୁଡ଼ାକ ଅଣା ହେଇଛି, ତାକୁ ବି ଲଗା ହବ। ତମେ ମାମା ନାଇବ? କାଇଁ ମାମା ଦେଖିଆ, କାଇଁ ତମ ହାତର ମାମା? ଆପଣମାନେ ତ ଆଗରୁ ଆମ ବ୍ଲଗ୍ରେ ଦେଖିଥିବେ ଯେ ରାନୀ ମାମା କାହାକୁ କୁହେ। ନେଲପଲିସ୍ ଆଉ ଲିପଷ୍ଟିକ୍କୁ ସେ ମାମା ହିଁ କୁହେ। ରାନୀ, କାଇଁ ମାମା କାଇଁ? ଦେଖେଇ ଦିଅ ନା ଟିକେ। କାଇଁ ମେମେ ଧରିବା। ତମେ କ'ଣ ଆମ କରିଛ? କ'ଣ ଆମ କରିଛ ସକାଳୁ? ହଁ, ନିନି ଆଣିବା, ମୁଁ ଆଣିଦଉଛି ତମକୁ ନିନି। ତମେ ନିନି ଧରିବ ନା? ମୁଁ ଆଣିଦଉଛି। ହଁ, ଆଣୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଛେଳି ଛୁଆଟିକୁ ଧରିବା ପାଇଁ ରାନୀ କାନ୍ଦୁଥିଲା। ସେ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆସ, ନିଅ, ଏଇଠିକି ଆସ, ଏଇଠିକି ଆସ। ଆସ ଆସ, ଧର। ଦେଖନ୍ତୁ ସାଙ୍ଗମାନେ, ରାନୀ ଛେଳି ଛୁଆଟିକୁ ଧରି କେତେ ଖୁସି। ରାନୀ, ଟିକେ ମତେ ଅନାଅ ନା।
No, no, no.
ନା, ମଇ ନୁହଁ।
No.
ଛେଳି କେମିତି ପକେଇଲା? ଛେଳି କେମିତି ପକେଇଲା, ଆଉଥରେ କହିଦିଅ। ରାନୀ, ଆଉ ଟିକେ ଆଗକୁ ଆସ। ରାନୀ, ଟିକେ ମତେ ଅନାଅ। ରାନୀ, ଟିକେ ମତେ ଅନେଇଲ। ଦେଖନ୍ତୁ ସାଙ୍ଗମାନେ, ଭାଇ ଏତେ ସବୁ ଗଛ ଲଗେଇ ସାରିଲେଣି, ଆହୁରି ବି ଏପଟେ ଲଗଉଛନ୍ତି। ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ତା ମା ବୁଗେଇଲାଣି, ତାକୁ ଛାଡ଼ିଦିଅ। ହଁ, ଏଇପଟେ ଚାଲ। ସେ ଟିକେ ଖାଇ ଆସୁ। ହଁ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ସେ ଯାଉ। ହଁ, ତାକୁ ଛାଡ଼ିଦିଅ। ହଁ, ତା ମା ବୁଗେଇଲାଣି, ତାକୁ ଛାଡ଼ିଦିଅ। କେମିତି ବୁଗେଇଲା? ହଉ, ତାକୁ ଛାଡ଼ିଦିଅ, ଏବେ ଛାଡ଼ିଦିଅ। ଛାଡ଼ିଦିଅ, ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ତା ମା ବୁଗେଇଲାଣି ପରା। ସିଏ ଯାଉ ଯାଉ। ଦେଖନ୍ତୁ ସାଙ୍ଗମାନେ, ଛେଳି ଛୁଆଟି ପଳେଇଲା ବୋଲି ସେ କେମିତି କାନ୍ଦୁଛି।
ସେ ଦୁଧୁ ଖାଇକି ଆସିବ।
ସେ ଖାଇସାରୁ ଆସିବ, ଖାଇସାରୁ ଆସିବ ନା। ସେ ଯାଉ ଆସ, କାନ୍ଦନି, ଆସିବ ମ୍ୟାମ ଆସିବ, ସେ ଖାଇକି ଆସିବ। ହଁ, ଆସିବ ମ୍ୟାମ ଆସିବ। କାଇଁ ମ୍ୟାମ? ହଁ, ସେ ଆସିବ, ଆସିବ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମର ସେପଟେ ବହୁତ ସାରା ଶାଗ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଶାଗ ଲଗା ହେଇଥିଲା, ଥରେ ମାତ୍ର କଟା ହେଇଛି ଏପଟେ, ଆଉ ଏପଟେ କଟା ହେଇନି, ଆଜି ହିଁ କଟା ହେବ। ଦେଖନ୍ତୁ ସାଙ୍ଗମାନେ, କେତେ ଶାଗ ହେଇଥିଲା ଆମର ଏଠି। ଏଇଟା ଗୋଟେ ଲଙ୍କା ଗଛଟେ। ଏବେ ଚାଲନ୍ତୁ ଦେଖିବା ଭାଇ ସେପଟେ ଗଛ ସବୁ ଲଗେଇ ସାରିଲେଣି କି ନାହିଁ। ଏବେ ଭାଇ ସବୁ ପାଖାପାଖି ସବୁ ଗଛ ଲଗେଇ ସାରିଲେଣି, ମାତ୍ର ଆଉ ତିନି ଚାରିଟି ଗଛ ଅଛି।
No, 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 no.
ଓହ୍ଲା ନା ଟିକେ, ଓହ୍ଲାଅ। ଭାଇ କାଦ ହେଇଛନ୍ତି ବୋଲି ରାନୀ ତାକୁ କେମିତି କହୁଛି ଦେଖନ୍ତୁ। ରାନୀ, କାକା କ'ଣ ହେଇଛନ୍ତି? ଫାଇନାଲି ଏବେ ଆମର ସବୁ ଗଛ ଲଗା ସରିଲା। ଏବେ ଆମେ ପାଣି ଦେଇ ସାରିକିନା ଯିବୁ। ଭାଇ ଏବେ ପାଣି ଦେଉଛନ୍ତି, ଦେଇ ସାରିଲା ପରେ ଆମେ ଯିବୁ। ରାନୀ। ହଁ, ଏବେ ବୁଲାଅ। ରାନୀ, କାକା କ'ଣ କରୁଛନ୍ତି? କାଇଁ ଭାଇ?
ମୁଁ କାଦ ହେଇଛି।
ଭାଇ ଏବେ ପାଣି ଦେଇ ସାରିଲେଣି। ଏବେ ଆମର ସବୁ ଚାରିପଟ ଜାଲ ବନ୍ଧା ହେବ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମ। ଆଜିର ଭିଡ଼ିଓଟି ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।